Welcome କରୁଛି ଓଡ଼ିଶା ନର୍ସିଂକୁ। ଆଜି କ୍ଲାସ୍ ନମ୍ବର 2, ଯେଉଁଥିରେ କି ଆମେ ଯାଉଛେ ଡିସ୍କସନ୍ କରିବା ପାଇଁ ଇଂଲିଶ ପାର୍ଟ। ତ ଆପଣମାନେ ଜାଣିଥିବେ କି ଯେପରି ଭାବେ OSSSC nursing officer ପାଇଁ ଟୋଟାଲ୍ କୋଶ୍ଚିନ୍ କମ୍ବିନେସନ୍ ଆସେ, ସେଥିରେ ଏରିଥମେଟିକ୍ର 10 ମାର୍କ, ଇଂଲିଶର 5 ମାର୍କ ଆଉ ନର୍ସିଂରୁ 85 ମାର୍କ ଆସେ। ତ ଆମେ ଫାର୍ଷ୍ଟ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ? ଏରିଥମେଟିକ୍ ପାର୍ଟ, ଯେଉଁଟାକି ମ୍ୟାଥମେଟିକ୍ସ ପାର୍ଟ। ଆଉ ସେଥିରେ ବହୁତ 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 ଭଲ ପାଇବା ଆପଣମାନେ ଦେଇଛନ୍ତି। ଆଉ ମୁଁ ଆପଣଙ୍କୁ ଯେମିତି ସେ ଭିଡ଼ିଓରେ କହିଥିଲି, ଯେଉଁମାନେ ବି ଯେଉଁ ଗୋଟେ କୋଶ୍ଚିନ୍ ପଚାରିଥିଲି, ତାର ରାଇଟ୍ ଆନ୍ସର୍ ଯେଉଁ ଭାଇ ବା ଭଉଣୀ କହିବେ, ତାଙ୍କ ନାଁ ମୁଁ ଏଥିରେ ମେନସନ୍ କରିବି। ଆଉ ସେ ଭଉଣୀଙ୍କ ନାଁ ହେଉଛନ୍ତି, ଯିଏକି ଫାଷ୍ଟ ରାଇଟ୍ ଆନ୍ସର୍ ଦେଇଛନ୍ତି, ବହୁତ ସାରା ତ ରାଇଟ୍ ଆନ୍ସର୍ ଦେଇଛନ୍ତି, କିନ୍ତୁ ଫାଷ୍ଟ ରାଇଟ୍ ଆନ୍ସର୍ ଦେଇଛନ୍ତି, ସେ ହେଉଛନ୍ତି ପ୍ରିୟଙ୍କା ଦାସ। ମୁଁ ତାଙ୍କୁ କଂଗ୍ରାଚୁଲେସନ୍ ଆଉ thank you ଜଣାଇବା ପାଇଁ ଚାହୁଁଛି। ସେ ଯେଉଁପରି ଭାବେ ଭଲ ପାଇବା ଆଉ ଯେଉଁପରି ଭାବେ କମେଣ୍ଟ ଦେଇଛନ୍ତି, ସେହିପରି ଭାବେ ସେମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଆଉ ମୁଁ ଏ ଭିଡ଼ିଓରେ ମଧ୍ୟ କୋଶ୍ଚିନ୍ ପଚାରିବି, ଯିଏ ବି ରାଇଟ୍ ଆନ୍ସର୍ ବହୁତ ଜଲ୍ଦି ଆଉ ଫାଷ୍ଟ ଦେବ, ତାଙ୍କରି ନାଁ ମୁଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବା ପାଇଁ ଯିବି। ଠିକ୍ ଅଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଯେଉଁ ଯେଉଁ ଛୋଟ ଛୋଟ ଜିନିଷ ଉପରେ ଆପଣମାନେ ମୋତେ ଧ୍ୟାନ ଦେବା ପାଇଁ କହିଛନ୍ତି, ମୁଁ ସେଥିରେ ନିଶ୍ଚୟ କାମ କରିବି। ଯେମିତିକି ଭିଡ଼ିଓକୁ ବହୁତ ଲମ୍ବା କରିବିନି ଆଉ ଭିଡ଼ିଓରେ ଯେତେ କମ୍ ଟୁ କମ୍ ସମୟ ଭିତରେ ଆପଣଙ୍କୁ ବହୁତ ସାରା କ୍ଲାରିଟି ସହିତ ଯେତେ ଭଲସେ ବୁଝାଇ ହେବ, ସେଇ ଜିନିଷ ଉପରେ ମଧ୍ୟ ମୁଁ କାମ କରିବି। ତ ମୁଁ ଟାର୍ଗେଟ୍ ରଖିବି, ଯେଉଁଟା 10ଟା କୋଶ୍ଚିନ୍ ମୁଁ ଡିସ୍କସନ୍ କଲାବେଳକୁ ବହୁତ ଟାଇମ୍ ନେଇଯାଉଛି, ତ ମୁଁ ପାର୍ଟ ୱାଇଜ୍ ପାଞ୍ଚ ପାଞ୍ଚଟା କୋଶ୍ଚିନ୍କୁ ମୁଁ ଆପଣଙ୍କୁ ପ୍ରତିଟି କ୍ଲାସ୍ ଡିସ୍କସନ୍ କରିବି, ଯେଉଁଥିପାଇଁ ଆପଣମାନଙ୍କୁ ବୋରିଂ ବି ଲାଗିବନି ଆଉ ଆପଣମାନେ ଯେତିକି ଟାଇମ୍ ଦେଇପାରିବେ, ସେତିକି ଟାଇମ୍ ସହିତ ବହୁତ ବହୁତ ଜିନିଷ ଶିଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଏ ଭିଡ଼ିଓର ଷ୍ଟାର୍ଟରୁ କହିବା ପାଇଁ ଚାହୁଁଛି। ମୁଁ ଗୋଟେ ଟେଲିଗ୍ରାମର ଗୋଟେ ଲିଙ୍କ୍ ମୁଁ କ୍ରିଏଟ୍ କରିବି। ସେଇ ଯେଉଁ ଗ୍ରୁପ୍ କ୍ରିଏଟ୍ କରିବି, ସେଥିରେ କେବଳ କ୍ଲାସେସ୍ରେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ସେ ଗ୍ରୁପ୍ରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯେଉଁଥିପାଇଁ କି ଯେତେବେଳେ ଏଇ ଭିଡ଼ିଓଟା ଯେତେବେଳେ ଅପଲୋଡ଼ ହେବ, ସେଇ ଗ୍ରୁପ୍ରେ ସେୟାର ହେଇଯିବ। ତ ଆପଣମାନଙ୍କୁ ମୁଁ ପର୍ଟିକୁଲାର କହିଦେଉଛି, ପ୍ରତ୍ୟେକ ଦିନ ତ ମୁଁ କ୍ଲାସ୍ ଅପଲୋଡ଼ କରିବାର ସକ୍ଷମରେ ନାହିଁ, କାରଣ ବହୁତ ସାରା ମୋର ଡ୍ୟୁଟି ରହୁଛି ଆଉ ବହୁତ ସାରା ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ ମୁଁ ତାରି ଭିତରେ ଯେତେବେଳେ ବି ସମୟ ପାଉଛି, ଆପଣମାନଙ୍କ ପାଇଁ କ୍ଲାସ୍ ପ୍ରିପେୟାର କରିବା ପାଇଁ ମୁଁ ନିଜ ଆଡ଼ୁ 100% ଦେଉଛି। ତ ସେଥିପାଇଁ କ୍ଲାସ୍ ଆପଣଙ୍କର ଯେମିତି ମିସ୍ ନ ହୁଏ, ସେଥିପାଇଁ ଆପଣଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନରେ। ସେଥିରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହେଇଯିବେ। ଯେତେବେଳେ ବି ଭିଡ଼ିଓର ପଳେଇ ଆସିବ, ଆପଣମାନଙ୍କ ପାଇଁ କ୍ଲାସ୍ ଆଭେଲେବୁଲ୍ ହେଇଯିବ, ସେତେବେଳେ ଆପଣ ସେ ଗ୍ରୁପ୍ରେ ଲିଙ୍କ୍ ପାଇଯିବେ। ତା ସହିତ ଯେଉଁ କୋଶ୍ଚିନ୍ PDF ମୁଁ ବନେଇକିରି ଆପଣମାନଙ୍କୁ ଡିସ୍କସନ୍ କରୁଛି, ସେ କୋଶ୍ଚିନ୍ PDF ମଧ୍ୟ ମୁଁ ସେଥିରେ ରିଲିଜ୍ କରିଦେବି, ଯେଉଁଥିରେ କି ଆପଣମାନେ ଚାହିଁଲେ ମଧ୍ୟ ସେ PDFରୁ ଆପଣଙ୍କର ପ୍ରିପାରେସନ୍ ଆହୁରି ଭଲସେ କରିପାରିବେ। ଆଉ ଯାହା ବି ଆପଣଙ୍କର ମନରେ ଡାଉଟ୍ ଥିବ, ଆପଣମାନେ ଡାଇରେକ୍ଟ ମୋ ସହିତ କଥା ହେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣମାନେ ଜାଣିଥିବେ, ଆଜି ହେଉଛି ଆମର ଇଂଲିଶ ପାର୍ଟ। ଇଂଲିଶ ପାର୍ଟର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? What is the feminine gender of nephew? ଠିକ୍ ଅଛି। ଫେମିନାଇନ୍ ଅର୍ଥ ଆପଣମାନେ ଜାଣିପାରିବେ ଫିମେଲ୍ ଭର୍ସନ୍, ଜେଣ୍ଡର ଅର୍ଥ ଲିଙ୍ଗ, ଅଫ୍ ନେଫ୍ୟୁ। ନେଫ୍ୟୁ ଅର୍ଥ କ'ଣ? ନେଫ୍ୟୁର ଯେଉଁମାନେ ବି ମେନ୍ କଥା ହେଉଛି, ୱାର୍ଡ଼ର ମିନିଂ ଜଣେ ଯିଏ ଜାଣିଥିବ, ତାର ଆନ୍ସର୍ ଇଏ କରିପାରିବ। ଯେମିତିକି ଗୋଟେ ବୟର ତାର ଅପୋଜିଟ୍ ବା ଫେମିନାଇନ୍ ଜେଣ୍ଡର ହେଉଛି କ'ଣ? ଗାର୍ଲ। ତ ଯଦି ବୟର ଓଡ଼ିଆ ମୁଁ ଜାଣିଥିବି ବାଳକ ବୋଲି, ତାହେଲେ ଗାର୍ଲ ମାନେ କ'ଣ? ବାଳିକା ବୋଲି ମୁଁ କହିପାରିବିନି। ତ ଆପଣମାନଙ୍କୁ ଇଂଲିଶ ମଧ୍ୟ ସେହିପରି ଭାବେ ପ୍ରିପେୟାର କରିବା ପାଇଁ ଅଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଗୋଟେ OSSSC nursing officer exam ଦେବା ପାଇଁ ଯାଉଛନ୍ତି, ଠିକ୍ ଅଛି। ତ ଆପଣଙ୍କୁ କେଉଁ ଲେବୁଲ୍ର ଦେଖନ୍ତୁ କୋଶ୍ଚିନ୍ ପଚାରିଛି, ଯେଉଁଠିକି ଏଇ ୱାର୍ଡ଼ର ମିନିଂ ପାଖାପାଖି ତୃତୀୟ ଚତୁର୍ଥ ଶ୍ରେଣୀ ପିଲା ମଧ୍ୟ ଆକୁ କହିପାରିବେ, ଯେଉଁଟାକି ଆପଣମାନଙ୍କୁ ଯେଉଁ ଡେଲି ଲାଇଫ୍ରେ ଯେଉଁ ଜିନିଷ ସବୁ ୟୁଜ୍ କରୁଛନ୍ତି, ତାରି ଉପରେ କୋଶ୍ଚିନ୍। କିନ୍ତୁ ଆପଣ ଡରି ଯାଉଛନ୍ତି କି ମୁଁ ଏତେ ଇଂଲିଶ ମୋର ହୁଏ ନାହିଁ, ମୋର ତ ଜନ୍ମରୁ ଇଂଲିଶ ହୁଏନି, ଆଉ ମୁଁ କାହିଁକି ଇଂଲିଶ ଦେଖିବି, ମୁଁ ଛାଡ଼ି ଦେଇ ଆସିବି। ଜମା ସେମିତି କରିବେନି। ବହୁତ ସାରା ସହଜ କୋଶ୍ଚିନ୍ ଆସିବ, ଯେଉଁଟାକି ଆପଣମାନେ ହିଁ କରିପାରିବେ। ତ ମୁଁ ଆପଣଙ୍କୁ ଏତିକି କନଫିଡେନ୍ସ ଦେଇପାରିବି, ଜମା ବି କୌଣସି କୋଶ୍ଚିନ୍କୁ ଛାଡ଼ିକି ଆସିବେନି। ସବୁ କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଜଣା ଆଉ ଆପଣ ମଧ୍ୟ କରିପାରିବେ। ଠିକ୍ ଅଛି। ଆର ରାଇଟ୍ ଆନ୍ସର୍ ଆପଣମାନେ ଯେପରି ଦେଖିପାରୁଥିବେ, ଅପସନ୍ ଅଛି ଅଣ୍ଟ, ଯେଉଁଟାକି ବିର ଅଛି ନନ୍, ସିର ଅଛି କ'ଣ ନିସ୍, ଡିର ଅଛି କ'ଣ ଲାସ୍। ତ ଆପଣମାନଙ୍କୁ କ'ଣଟା ଲାଗୁଛି? ରାଇଟ୍ ଆନ୍ସର୍ ଉପରେ ମୁଁ କ୍ଲିକ୍ କରିଦେଇଛି, ଯେଉଁଟାକି ରେଡ୍ କଲର୍ ଦେଖିପାରୁଥିବେ, ଏଇଟା ହେଉଛି ରାଇଟ୍ ଆନ୍ସର୍। କ'ଣ? ନିସ୍। ଠିକ୍ ଅଛି। ନେଫ୍ୟୁ ଅର୍ଥ ହେଉଛି ଭଣଜା, ନିସ୍ ଅର୍ଥ ହେଉଛି ଭାଣିଜୀ। ଠିକ୍ ଅଛି। ତାପରେ ଯିବା। ଏଇପରି ଭାବେ ଦେଖନ୍ତୁ, ଏଇଟା ନେଫ୍ୟୁ ପଡ଼ିଯାଇଛି ବୋଲି ଆଉ ନେକ୍ସଟ ଟାଇମ୍ ନେଫ୍ୟୁ ପଡ଼ିବନି। ମେ ବି ଅନ୍ୟ କିଛି ଉପରେ ପଡ଼ିପାରେ, ଯେମିତିକି ଅଙ୍କଲର ଆଣ୍ଟି ହେଇପାରେ, ସେମିତି ଷ୍ଟୁଡେଣ୍ଟ ଆପଣଙ୍କର ବୟର ଗାର୍ଲ ହେଇପାରେ। ଠିକ୍ ଅଛି। ମେଲ୍ ଫିମେଲ୍ ହେଇପାରେ। କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କୁ ଯେମିତି ହେଲେ ଆସିବା କଥା ଆସିବ। ଠିକ୍ ଅଛି। ତାପରେ 12 ନମ୍ବର ଏଠି ଦେଖିପାରୁଥିବେ, Find out the correct part of the speech of underline word. ଦେଖନ୍ତୁ, ସେ କ'ଣ ଦେଇଛି? ଗୋଟେ ୱାର୍ଡ଼ ଦେଇଛି, ଗୋଟେ ସେଣ୍ଟେନ୍ସ ଦେଇଛି। ତା ଭିତରେ କ'ଣ ଅଛି? ଗୋଟେ ୱାର୍ଡ଼ ତଳେ ଗୋଟେ ଅଣ୍ଡରଲାଇନ୍ କରିଛି, ତାର ପାର୍ଟ ଅଫ୍ ସ୍ପିଚ୍ ତାକୁ କ'ଣ କୁହାଯାଇଛି, ସେଇଟା କ'ଣ, ତାର ସେ ଟୋଟାଲ୍ ସେଣ୍ଟେନ୍ସରେ ତା କାମଟା କ'ଣ, ସେଇଟାକୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। କ'ଣ ଦିଆହେଇଛି? Always speak the truth. ସବୁବେଳେ ବା ପ୍ରତ୍ୟେକ ବେଳେ ଆପଣ କ'ଣ କରିବେ ନା ସତ୍ୟଟାକୁ କହିବେ। ତାହେଲେ ଏଠି କ'ଣ ସ୍ପିକ୍ ଅର୍ଥ କ'ଣ? ସ୍ପିକ୍ ଅର୍ଥ ହେଉଛି କହିବା ବା ସେଇଟା ଗୋଟେ କ'ଣକୁ, ଗୋଟେ କାର୍ଯ୍ୟକୁ ବୁଝାଉଛି, ଗୋଟେ କାମକୁ ବୁଝାଉଛି। ତ ଅପସନ୍ ଏରେ କ'ଣ ଅଛି? ନାଉନ୍। ଅପସନ୍ ବିରେ ହେଉଛି ପ୍ରୋନାଉନ୍, ଅପସନ୍ ସିରେ ଅଛି ଭର୍ବ, ଅପସନ୍ ଡିରେ ଅଛି ଆଡ଼ଜେକ୍ଟିଭ୍। ତ ମୁଁ ଆପଣମାନଙ୍କୁ କ'ଣ କହିଦେଉଛି ନା ନାଉନ୍ ଅର୍ଥ ଗୋଟେ ନାମ। ଯଦି କୌଣସି ଗୋଟେ ଜାଗାର ନାଁ ତଳେ ଅଣ୍ଡରଲାଇନ୍ ଦିଆହେଇଥାନ୍ତା, ଆପଣ ସେଠି ନାଉନ୍ ବୋଲି କରିଥାନ୍ତେ। ଠିକ୍ ଅଛି। ପ୍ରୋନାଉନ୍ ଯେମିତି ଦିଆହେଇଛି, ପ୍ରୋନାଉନ୍ ଅର୍ଥ ହେଉଛି ତ ଠିକ୍ ଅଛି, ପ୍ରୋନାଉନ୍ ଅର୍ଥ କ'ଣ? ପ୍ରୋନାଉନ୍ ଅର୍ଥ ଯେଉଁଟାକି ନାମ ବଦଳରେ ଆମେ ୟୁଜ୍ କରେ। ଅର୍ଥାତ୍ ଯଦି ଜଣକୁ ରାମ ବୋଲି ମାନେ ଡକାଯାଉଛି, ତ ତାକୁ କ'ଣ କୁହାଯିବ? ରାମ ବଦଳରେ ଆମେ କ'ଣ ଡାକିପାରିବା ନା ସିଏ ହେଉଛି ରାମ। ସେ ଯେଉଁ ଜାଗାରେ ସେ ଲାଗିଲା, ସେର ଅର୍ଥ ହି, I, V. ତ ଯେଉଁ ଜିନିଷ ନାଁ ବଦଳରେ, ମୋ ନାଁ ବଦଳରେ ଯଦି ମୁଁ I use କରିପାରୁଛି, ଯେମିତି ସେମାନଙ୍କ ନାଁ ବଦଳରେ ମୁଁ ତାଙ୍କୁ ଦେ ୟୁଜ୍ କରିପାରୁଛି, ଯେମିତି ଆମମାନଙ୍କ ନାଁ ବଦଳରେ we use କରିପାରୁଛି, particular I, we, they, he, she, ତାକୁ କୁହନ୍ତି ପ୍ରୋନାଉନ୍, ଯେଉଁଟାକି ନାମ ବଦଳରେ ୟୁଜ୍ ହୁଏ। ସେମିତି ଭର୍ବ ଅର୍ଥ କ'ଣ? ଭର୍ବ ଅର୍ଥ ହେଉଛି ଗୋଟେ କ୍ରିୟା। କ୍ରିୟା ଅର୍ଥ କ'ଣ ନା କୌଣସି କାମକୁ ଯଦି ବୁଝାଉଛି, ସେ ହେଉଛି ଭର୍ବ। ଦେନ୍ ଡି ଅପସନ୍ ଦେଖନ୍ତୁ କ'ଣ ଅଛି, ଆଡ଼ଭର୍ବ। ଆଡ଼ଭର୍ବ ଅର୍ଥ ଶୁଣନ୍ତୁ, ଆପଣ ତ ଏଇଠୁ ରାଇଟ୍ ଆନ୍ସର୍ ଜାଣିସାରିଲେଣି, ଏଇଟା ଭର୍ବ। ମୁଁ କିନ୍ତୁ ଆପଣଙ୍କୁ ସବୁ ଅପସନ୍ ବିଷୟରେ ବୁଝାଉଛି ଏଥିପାଇଁ କି ଯଦି ନେକ୍ସଟ ଟାଇମ୍ ସିନା ଏଥରକ ଭର୍ବ ପଚାରି ଦେଇଛି, ପୁଣି ସେଇ ସେମ୍ କୋଶ୍ଚିନ୍ ଆସିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? କିଛି ତ ଗ୍ୟାରେଣ୍ଟି ନାହିଁ। ତ ଆପଣମାନଙ୍କୁ ମୋର ବୁଝାଇବାର ଏଥିପାଇଁ କାରଣ କି ଏଇ ଆଡ଼ଭର୍ବ, ନାଉନ୍, ପ୍ରୋନାଉନ୍ ଭିତରୁ ବି ନେକ୍ସଟ ଟାଇମ୍ ଆସିପାରେ। ତ ଆପଣମାନେ ଏଇଟାକୁ ଜାଣିକି ରଖିଲେ, ଏ କ୍ଲାସ୍ରୁ ଆପଣ ଯଦି କିଛି ନୋଟ୍ ଡାଉନ୍ କରିକି ରଖିଥିବେ କି ଆଡ଼ଭର୍ବ କାହାକୁ କହନ୍ତି, ପ୍ରୋନାଉନ୍ କାହାକୁ କହନ୍ତି, ନାଉନ୍ କାହାକୁ କହନ୍ତି, ଭର୍ବ କାହାକୁ କହନ୍ତି, ତ ନେକ୍ସଟ ଟାଇମ୍ ଆପଣଙ୍କୁ ସେଇଟା ହେଲ୍ପ ହେବ। ଠିକ୍ ଅଛି। ଆଡ଼ଭର୍ବ ଅର୍ଥ ଯିଏ ଭର୍ବକୁ ଜଷ୍ଟିଫାଏ କରେ। ଜଷ୍ଟିଫାଏ ଅର୍ଥ ଗୋଟେ ଏକ୍ଜାମ୍ପଲ୍, ସେ ଆପଣଙ୍କ ରନ୍ ହେଉଛି କ'ଣ? ଭର୍ବ, ଦୌଡ଼ିବା। କିନ୍ତୁ କ୍ୱିକ୍ ରନିଂ, କ୍ୱିକ୍ ଯେଉଁ ଜିନିଷଟା, ସେଇଟା ହେଉଛି ଆଡ଼ଭର୍ବ। ଯେଉଁଟାକୁ ଭର୍ବକୁ ଜଷ୍ଟିଫାଏ ବା ତାକୁ ମଡ଼ିଫାଏ କରେ, ତାକୁ କହନ୍ତି ଆଡ଼ଭର୍ବ। ଠିକ୍ ଅଛି। ଯଦି ଏଇଠି ସ୍ପିକ୍ ଯଦି ପୂର୍ବରୁ କ'ଣ ଲାଗିଥାନ୍ତା ନା ବହୁତ ସ୍ପିଡ଼ ସ୍ପିକ୍ କି କ୍ୱିକ୍ ସ୍ପିକ୍, ତ ଆପଣଙ୍କୁ କ୍ୱିକ୍ କିମ୍ବା ସ୍ପିଡ଼ ତଳେ ଯଦି ଅଣ୍ଡରଲାଇନ୍ ଥାନ୍ତା, ତାହେଲେ ଆମେ ତାକୁ ଆଡ଼ଭର୍ବ ଚୁଜ୍ କରିଥାନ୍ତେ, ନା କି ଭର୍ବ। ଠିକ୍ ଅଛି। ତ ତାହେଲେ ରାଇଟ୍ ଆନ୍ସର୍ ହେଉଛି ଭର୍ବ। 13 ନମ୍ବର କ୍ୱେଶ୍ଚିନ୍ ଆସନ୍ତୁ। ଏଇଟା ସବୁଠୁ ମସ୍ତ କ୍ୱେଶ୍ଚିନ୍ ଥିଲା ଆଉ ମ୍ୟାକ୍ସିମମ୍ ପିଲା ଏଇଟାକୁ ହିଁ ଭୁଲ କରିକି ଆସିଥିଲେ। ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Fill in the blank with correct spelling of the word. ଆପଣ ଦେଖନ୍ତୁ, ବେଲୁନ୍ ଗୋଟେ ଏମିତି ଜିନିଷ, ସମସ୍ତେ ଛୋଟବେଳେ ଯେମିତି ହେଲେ ବେଲୁନ୍ ୟୁଜ୍ କରିଥିବେ ଆଉ ସମସ୍ତେ ପାଟିରେ ଥରେ ନା ଥରେ ବେଲୁନ୍ ୟୁଜ୍ ୱାର୍ଡ଼ ଯେମିତି ହେଲେ ୟୁଜ୍ କରିଥିବେ। କିନ୍ତୁ ସିଏ ଏକ୍ଜାମ୍ରେ ପଡ଼ିବ ବୋଲି କେହି ଭାବିନଥିବେ। ଦେଖନ୍ତୁ କ'ଣ କରୁଛି, the blue dash is flying very high in the air. Appropriate ୱାର୍ଡ଼ରେ ସେ ଫିଲ୍ ଇନ୍ the ବ୍ଲାଙ୍କସକୁ ଫିଲ୍ଅପ୍ କରିବାର ଅଛି। ଏଇ ଦେଖନ୍ତୁ, ବେଲୁନ୍ କେତେ ପ୍ରକାର ଲେଖା ହେଇଛି: BALLON, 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 BLL, ବେଲେନ୍। ତାପରେ ଏଇ ଯେଉଁ ଚାରିଟା ଭିତରେ ଆପଣ ଏଇଠୁ ସିଓର ହେଇସାରିବେଣି କ'ଣ ଏ ବେଲୁନ୍ ଆଉ ଏ ବେଲୁନ୍ ଠିକ୍ ନୁହେଁ ବୋଲି। ଠିକ୍ ଅଛି। ଆ ଭିତରେ, ଏଇ ଦୁଇଟା ଭିତରେ ମ୍ୟାକ୍ସିମମ୍ କନଫ୍ୟୁଜନ୍ ଥିଲା କ'ଣ ନା ଅପସନ୍ ଏ, ଅପସନ୍ ବି। ଆଉ ରାଇଟ୍ ଆନ୍ସର୍ ହେଉଛି BALLOON, ଯେଉଁଟାକି LLOON ତ ରାଇଟ୍ ଆନ୍ସର୍। ତ ଆପଣଙ୍କୁ ମୋର ଏଇଠି ଗୋଟେ କୋଶ୍ଚିନ୍ ରହିବ କି ଆପଣଙ୍କୁ ଟୁମୋରୋ ଗୋଟେ ୱାର୍ଡ଼ ମୁଁ କହିଲି ଟୁମୋରୋ, ଟୁମୋରୋ ୱାର୍ଡ଼ର ସ୍ପେଲିଂ, କରେକ୍ଟ ସ୍ପେଲିଂ ଆପଣଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବାର ଅଛି। ଆଉ ଯିଏ ବି ଭାଇ ଓ ଭଉଣୀମାନେ ଯିଏ ବି ଆର ରାଇଟ୍ ଆନ୍ସର୍ ଆଗ ଟାଇପ୍ କରିକି ଦେବେ, ଦେନ୍ ତାଙ୍କ ନାଁ ମୁଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି। ଠିକ୍ ଅଛି। ତାପରେ ଦେଖିବା ଏଇଠି 4 ନମ୍ବର କ୍ୱେଶ୍ଚିନ୍ କ'ଣ? Fill in the blank with appropriate verb. Verb ଅର୍ଥ କ'ଣ? କ୍ରିୟା। ଆପଣମାନଙ୍କୁ ସେମିତି କହିଲି। ତାହେଲେ ଏଇଠି ଗୋଟେ କ୍ରିୟା ଆମେ ୟୁଜ୍ କରିବା, ଯେଉଁଥିରେ କି କେଉଁଟାକ ଆପ୍ରୋପ୍ରିଏଟ୍। ଦେଖନ୍ତୁ, the teacher as well as the students. ତ ଏଇଠି ଦୁଇ ଜଣଙ୍କ କଥା କୁହାହେଉଛି। Dash responsible for the agitation in the school campus. ତାମାନେ କ'ଣ? ରେସ୍ପନ୍ସିବୁଲ୍ ଅର୍ଥ ଦାୟୀ। Agitation in the school campus ଭିତରେ ଦୁଇ ଜଣ ଦାୟୀ ଯାକ ଦାୟୀ ଅଛନ୍ତି। କ'ଣ ପାଇଁ ନା ଦେଖନ୍ତୁ, the teacher as well as the students. ତାହେଲେ କ'ଣ ପାଇଁ ଦାୟୀ? ଆପଣ ଯଦି ଏଠି ଦେଖିଦେବେ ଟିଚର ଅଛି ପ୍ଲସ୍ ଷ୍ଟୁଡେଣ୍ଟ ଅଛି, ତ ଆପଣମାନେ କ'ଣ କରିବେ ନା ଆର୍ ଉପରେ କ୍ଲିକ୍ କରିଦେବେ, ଯେଉଁଟାକି ମୁଁ କରିଥିଲି। ପର୍ସନାଲି ଆପଣଙ୍କୁ ସତ କହୁଛି, ମୁଁ ଆର୍ ଉପରେ କରିକି ଆସିଥିଲି, ଯେଉଁଥିପାଇଁ ମୋର ମାର୍କ କଟିଛି। ଠିକ୍ ଅଛି। କିନ୍ତୁ ରାଇଟ୍ ଆନ୍ସର୍ ହେବ ଇଜ୍। ଯେତେବେଳେ ମୁଁ ପରେ ଆସିକିରି ମୁଁ ଆନ୍ସର୍ ମିଳାଏ, ତାର ରାଇଟ୍ ଆନ୍ସର୍ is ପାଇଲି। କାରଣ ଆର ଏଠି ଦେଖାଯିବନି ଯେ ଟିଚର ଆଉ ଷ୍ଟୁଡେଣ୍ଟଙ୍କ କଥା। ଏଠି କାହା କଥା କୁହାହେଉଛି? ଦ ଆଜିଟେସନ୍। ତା ଅର୍ଥ ଗୋଟିଏ କାମ ପାଇଁ ସେ ଦୁଇ ଜଣ ଯେହେତୁ ରେସ୍ପନ୍ସିବୁଲ୍, ସେ କାମ ପାଇଁ ଏଠି ଭର୍ବଟା ଦରକାର, ନା କି ଏ ଦୁଇ ଜଣଙ୍କ ପାଇଁ ଭର୍ବ ଦରକାର। ତ ଏଠି ଇଜ୍ଟା କ'ଣ ପାଇଁ ହେବ ନା ଦ ଆଜିଟେସନ୍ ହେଉଛି ଗୋଟିଏ କାରଣ। ସେ ଗୋଟିଏ ଯେହେତୁ କାରଣ, ଗୋଟିଏ ପାଇଁ ଆମେ କ'ଣ ୟୁଜ୍ କରିବା? Is use କରିବା। ଯଦି ମଲ୍ଟିପୁଲ୍ କାରଣ ଥାନ୍ତେ, ତାହେଲେ ଆମେ ଆର୍ ୟୁଜ୍ କରିଥାନ୍ତେ। ଠିକ୍ ଅଛି। ଦେନ୍ 15 ନମ୍ବର ଆଉ ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, କାରଣ ମୁଁ ଏ ଭିଡ଼ିଓରେ ପାଞ୍ଚଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପାଇଁ ଯାଉଥିଲି। Fill in the blank with appropriate preposition. ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଆପଣମାନେ ଭାବି ଚିନ୍ତିକି ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ। Ram is senior dash Dam. ଏଠି କ'ଣ ଆସିଲା ଦେଖନ୍ତୁ, କମ୍ପାରିଜନ୍ ଆସିଲା। କାହା ଠୁରୁ ନା ରାମ is senior କ'ଣ କମ୍ପାରିଜନ୍ ଆପଣ ଜାଣିଥିବେ ଦ୍ୟାନ୍ ବସେ। ଠିକ୍ ଅଛି। ଏଇଟା ବି ମୁଁ ଭୁଲ ଆନ୍ସର୍ କରିକି ଆସିଥିଲି, ଦ୍ୟାନ୍ ବସେ ବୋଲି। କିନ୍ତୁ ଆର ରାଇଟ୍ ଆନ୍ସର୍ ହେବ ଟୁ, କାହିଁକିନା ଏଠି ଯେତେବେଳେ ଗୋଟେ ସିନିୟରିଟି ଉପରେ ଆସୁଛି, ତାହେଲେ ଏଠି ଟୁ ହିଁ ବସିବ। ତ ରାଇଟ୍ ଆନ୍ସର୍ ହେଉଛି ଟୁ। ତ ମୁଁ ଯେମିତି 5 ମାର୍କରୁ 2 ମାର୍କ ଭୁଲ କରିଦେଇଥିଲି, ଆପଣମାନେ ସେମିତି ଜମା ବି କରିବେନି। ଆପଣମାନେ ନିଜ ଇଂଲିଶକୁ ପ୍ରିପେୟାର ଭଲସେ କରନ୍ତୁ, ଯେଉଁଥିରେ କି ଆପଣମାନେ ଆହୁରି ବି ଦଶମ ଭିତରେ ଗ୍ରାମାର ଯାହା ବି ଆପଣଙ୍କର ଅଛି, ସାନ ଭାଇ ଭଉଣୀମାନେ ଯଦି ବି ଆପଣଙ୍କ ଘରେ କିଏ ଅଛନ୍ତି, ଦେନ୍ ତାଙ୍କ ଇଂଲିଶ ବହିକି ଫଲୋ କରନ୍ତୁ। ବହୁତ ଜିନିଷ, ଛୋଟ ଛୋଟ ଜିନିଷ ଯେଉଁଟାକି ଭାବିନଥିବେ ଆପଣ ଏକ୍ଜାମ୍ରେ ପାଇବେ ବୋଲି, ସେମିତି ଏକ୍ଜାମ୍ରେ ପାଇପାରିବେ। ଆଉ ଆପଣ ଇମାଜିନ୍ କରିବେନି ଏତେ ସହଜ କୋଶ୍ଚିନ୍ ଆପଣ ଭୁଲ କରିକି ଆସିବେ। ଠିକ୍ ଅଛି, ତ ମୁଁ ଭାବୁଛି ଏ ଭିଡ଼ିଓରେ ସବୁ କିଛି ଡାଉଟ୍ କ୍ଲିୟର କରିଦେଇଛି। ଯଦି ଭିଡ଼ିଓ ରିଗାର୍ଡ଼ିଂ କିଛି ବି କାହାର ବି କିଛି ଡାଉଟ୍ ହେଉଛି, ଦେନ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଆପଣ ଗ୍ରୁପ୍ରେ ଜଏନ୍ ହେଇଯିବେ। ଯାହା ବି ଆପଣମାନଙ୍କର ଡାଉଟ୍ ଥିବ ମନରେ, ମୋ ସହିତ ଡିସ୍କସନ୍ କରିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ଫାଷ୍ଟ କ୍ଲାସ୍କୁ ଯେତେ ଭଲ ପାଇବା ଦେଇଛନ୍ତି, ସେମିତି ସବୁ କ୍ଲାସ୍କୁ ଭଲ ପାଇବା ଦିଅନ୍ତୁ, ଯେଉଁଥିରେ କି ମୋତେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ କ୍ଲାସ୍ ଆଣିବା ପାଇଁ ମୋତେ ବହୁତ ଇଣ୍ଟରେଷ୍ଟ ମିଳିବ। ଠିକ୍ ଅଛି, ଭାବୁଛି ସମସ୍ତେ ବୁଝିପାରିଥିବେ। ଆଉ ଯଦି ସବୁ ଭିଡ଼ିଓରେ ସମସ୍ତଙ୍କୁ ଭଲ ଲାଗୁଛି, ତ ସମସ୍ତଙ୍କୁ କମେଣ୍ଟ କରିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଆଟଲିଷ୍ଟ thank you ବୋଲି ଗୋଟେ ମେସେଜ୍ କରନ୍ତୁ। Thank you.